ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ଘଟଣା ଟିଆଇ ପରେଡରେ ଅଭିଯୁକ୍ତକୁ ଚିହ୍ନଟ କରିଛି ମୁମ୍ବାଇ ପୋଲିସ। ଏ ସମ୍ପର୍କିତ ଖବର, ମୁମ୍ବାଇର ଅଥୁର ରୋଡ ଜେଲରେ ଅଭିଯୁକ୍ତ ସରଫୁଲ ଇସଲାମ ସେହଜାଦର ଟିଆଇ ପରେଡ ହୋଇଛି। ମୁମ୍ବାଇ ପୋଲିସ ଅଭିଯୁକ୍ତର ଆଇଡେଣ୍ଟିଫିକେସନ ପରେଡ କରିଛି। ବଡ଼ କଥା ହେଉଛି, ଟିଆଇ ପରେଡରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ନାନୀ। ସୈଫଙ୍କ ଘରେ କାର୍ଯ୍ୟ କରୁଥିବା ମହିଳା ସହାୟିକା ଅଭିଯୁକ୍ତକୁ ଚିହ୍ନଟ କରିଛନ୍ତି। ଆକ୍ରମଣ ଦିନ ରାତିରେ ଅଭିଯୁକ୍ତ ସରଫୁଲ ଇସଲାମ ସେହଜାଦ ପ୍ରଥମେ ନାନୀଙ୍କୁ ଆକ୍ରମଣ କରିଥିଲା। ପରେ ସୈଫ ତାଙ୍କୁ ବାଧା ସୃଷ୍ଟି କରିବାକୁ ଅଭିନେତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ଗତ ଜାନୁଆରୀ 16 ତାରିଖ ରାତିରେ ସୈଫଙ୍କ ଘରେ ପଶିଥିଲା ଅଭିଯୁକ୍ତ। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ଘଟଣା ଟିଆଇ ପରେଡରେ ଅଭିଯୁକ୍ତକୁ ଚିହ୍ନଟ କରିଛି ମୁମ୍ବାଇ ପୋଲିସ। ଏ ସମ୍ପର୍କିତ ଖବର, ମୁମ୍ବାଇର ଅଥୁର ରୋଡ ଜେଲରେ ଅଭିଯୁକ୍ତ ସରଫୁଲ ଇସଲାମ ସେହଜାଦର ଟିଆଇ ପରେଡ ହୋଇଛି। ମୁମ୍ବାଇ ପୋଲିସ ଅଭିଯୁକ୍ତର ଆଇଡେଣ୍ଟିଫିକେସନ ପରେଡ କରିଛି। ବଡ଼ କଥା ହେଉଛି, ଟିଆଇ ପରେଡରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ନାନୀ। ସୈଫଙ୍କ ଘରେ କାର୍ଯ୍ୟ କରୁଥିବା ମହିଳା ସହାୟିକା ଅଭିଯୁକ୍ତକୁ ଚିହ୍ନଟ କରିଛନ୍ତି। ଆକ୍ରମଣ ଦିନ ରାତିରେ ଅଭିଯୁକ୍ତ ସରଫୁଲ ଇସଲାମ ସେହଜାଦ ପ୍ରଥମେ ନାନୀଙ୍କୁ ଆକ୍ରମଣ କରିଥିଲା। ପରେ ସୈଫ ତାଙ୍କୁ ବାଧା ସୃଷ୍ଟି କରିବାକୁ ଅଭିନେତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ଗତ ଜାନୁଆରୀ 16 ତାରିଖ ରାତିରେ ସୈଫଙ୍କ ଘରେ ପଶିଥିଲା ଅଭିଯୁକ୍ତ। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଗିରଫ କରିଥିଲା ମୁମ୍ବାଇ ପୋଲିସ।